ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ବାଲିଯାତ୍ରା ବୁଲିବା ପାଇଁ। ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା ଆପଣମାନେ ସବୁ ଜାଣିଥିବେ। ବାଲିଯାତ୍ରାରେ ସବୁ କେମିତି କ'ଣ ସବୁ ହେଇଛି, ଆପଣମାନେ ଘରେ ଭିଡ଼ିଓ ମାଧ୍ୟମରେ ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ ଯିବା, ନହେଲେ ସନ୍ଧ୍ୟା ହେଇଯିବ, ଲେଟ୍। ବାଲିଯାତ୍ରା ପାର୍କିଂରେ ପହଞ୍ଚିଗଲୁ। ଦେଖନ୍ତୁ କେଉଁ ଭଳିଆ ଗାଡ଼ିରେ ଥୁଆ ହେଇଛି, ଜାଗା ମିଳୁନି ଗାଡ଼ି ଥୋଇବା ପାଇଁ। ଟାଇମ୍ ତ ବେଶୀ ହେଇନି, ଦେବେ କି ହାଉସଫୁଲ୍ ଅଛି ବାଇକ୍ରେ, ଜାଗା ନାହିଁ ଥୋଇବା ପାଇଁ। ଆହୁରି ଆଉ ଟିକେ ସନ୍ଧ୍ୟା ହେଲେ କେଉଁ ରେଟ୍ରେ ଗହଳି ହେବ। ଏତିକରୁ ଲୋକ ଗହଳି ହେଇଗଲେଣି ଷ୍ଟାର୍ଟ, ଆହୁରି ଆଗକୁ ଅଛି ପୁଣି ନା କ'ଣ? ଏତିକରୁ ଲୋକ ଭିଡ଼ ହେଇଗଲେଣି, ଆହୁରି ଅଛି। ହଁ, ଆରେ ଯାହା ତ ନିଜେ ଯାହା ହବ ହବ, ପ୍ରୋବ୍ଲେମରେ ପଡ଼ିବି। ଏଇନି ବଢ଼ିଆ ଷ୍ଟାଇଲରେ ବୁଲିବ, ହାତଟା ଖସି ପଡ଼ିବ ତଳେ। ହେଲା ନାଇଁ, ହାତ ଖସି ପଡ଼ିବ ତଳେ। ଚାଲ, ଚାଲ। ଆସ ସିଆଡ଼େ ଯିବା। ଆମେ ଦୂରେ ଛିଡ଼ା ହେଇକି ଦେଖିବା କ'ଣ ଦେଖିବା। ଏଇଟା ତ ରାଉଣ୍ଡିଂ କରିବ ଆଉ କ'ଣ ଦେଖିବା। ଷ୍ଟାର୍ଟ କଲା କି ନା ଏଇଟା ଖାଲି ଅଛି? ଭାଇ ଭାଇ, ଏତେ ଆଉ ନାହିଁ। ବଇଚ ମାନେ ଜୀବନରୁ ପାଣି ଚଢ଼େଇ। ଯଦି ତା ଭିତରୁ କେତେ ନୁହଁ, ସବୁ ତଳକୁ ଓହ୍ଲେଇଲା ମାନେ ତା ଜୀବନ ଛାଡ଼ି ଯାଇଥିବ କଲିଜା। ଆଉ ଜୀବନରେ ବସିବନି, ମୁଣ୍ଡିଆ ମାରି। ଆଉ ଡାର୍ଗନଟା ତ ଷ୍ଟାର୍ଟ ହେଇନି, ଆଉ ଏ ରାତିରେ ହବ। ଆଉ ଲୋକ ତ ହଁ ନିଆଁ ଏବେ ବି ଲୋକ ବସିଲେଣି ଯେ ଉପରେ ବଇଛି କେତେ ଉପରେ। ଆରେ ଭାଇ, ଆରେ ଇଏ କଣ? ଇଏ କି ଦୋଳି? ଗଲା ସେ ପାଣି। ଆରେ କଲିଜା ଛିଡ଼ି ପଡ଼ିବ, କଲିଜା ଛିଡ଼ି ପଡ଼ିବ ଯିଏ ବସିବ। ଏଇଟା ଷ୍ଟାର୍ଟ ହେଲା ଏଇଟା। ଭାଇ, ଏ ଖସି ପଡ଼ିବ ରେ, ମାନେ କଲିଜା ଛିଡ଼ି ପଡ଼ିବ ଏଥିରେ ବସିବ। 8 8ଟା ମାନେ ଭାଇ ତା ଜୀବନ ଏଇଠି ଓଟରେ ବସିବ, ଓଟ ସବାରି କରିବ ଭାଇ। ସେଇଟା କ'ଣ କି ଦୋଳି? ଆକ୍ଚୁଆଲି ଟାଇମ୍ କେତେଟା ହବ କହିଲେ? 4ଟା କି 4:30 ହବ ବୋଧେ, ସେଥିପାଇଁ ଏତେ ଗହଳି ହେଇନି। ଆଉ ଅଧଘଣ୍ଟା ପରେ ପ୍ରଚୁର ଗହଳି, ଚାଲିବାକୁ ବି ବାଟ ମିଳିବନି ନା କ'ଣ? ଏଇଟା କ'ଣ? ଏଇଟା ଚକ୍ରି। ଏଇଟା ତ ବଢ଼ିଆ ରାଉଣ୍ଡିଂ କରୁଛି। ଏ ଦୋଳିରେ ବାଇଆ ହେଇଯିବା କଣ? ଓ ବୋବାଲ ହେଇଛି କିନ୍ତୁ ସବୁଥର ଅପେକ୍ଷା ଏଥର ଟିକେ ଆଉ ଟିକେ ଅଲଗା ପ୍ରକାର ଆସିଛି ଆଉ। ହଁ, ଦୋଳି ଫୋଳି ପୁରା ଅଲଗା ସବୁ ନୂଆ ଆସିଛି ଆଉ ୟୁନିକ୍ ଟିକେ ହେଇଛି। ଆଉ ତାକୁ ପଡ଼ିଲେ ମାନେ ଲୋକକୁ କିଣିକି ଆଣିବ। ହଁ, ଛୋଟ ପିଲାଙ୍କ ଇଏ ସେଲ୍ଫି ଷ୍ଟିକ୍ଟା ଦରକାର ନାହିଁ। ଏଠି ଘୋଡ଼ା ସବାରି କରୁନ। ଘୋଡ଼ା ସବାରି ଏଇଠି, ଓଟ ଏଠି ଟିକେ ଚଢ଼ିବ, ଓଟରେ ପଡ଼ିଛି। ଏଟା ବୋଟିଂ ଜୋନ୍, ଆପଣମାନେ ଆସିବେ ଏଠି ବୋଟିଂ କରିବେ। ଦେଖୁଥିବେ କୋଉ ରକେଟ। ଏଇଟା ବୋଟିଂ ପ୍ଲେସଟା ଏଇଠି। ହଁ, ଏଇଠି ବା ଦେଖାଉଛି। ଆଉ ଇଏ ରକେଟଠୁ ଆହୁରି ଫାଷ୍ଟ ଯାଉଛି ମତେ ଲାଗୁଛି, କାହିଁକିନା କୁଆଡ଼େ ପଳଉଛନ୍ତି ଠିକ ନାହିଁ। କେତେ ଟିକେଟ୍ ବୁଝ?
200 rupees.
Only 200 ଜଣକୁ ନା ଦି ଜଣକୁ?
ନାଇଁ, ଜଣକୁ।
ତିନି ଜଣକୁ 100 ନବୁ ଯଦି ବସିବା, ନହେଲେ ନାହିଁ। ଆମେ ଗାଁରେ ଡଙ୍ଗାରେ ବସିକି ଖେଳିବୁ। କଥା।
ଷ୍ଟଲ୍ ଗୁରା।
ରୋଡ ସେପଟେ ପୁଣି ଅଛି।
ନଉନ କିଣିକି ତମେ ନିଅ, କଣ ନଉଛ? ଶାଢ଼ୀ ଫାଢ଼ୀ ଦି ତିନିଟା ନିଅ। ହୁଁ? ପାଣି ଯାଉଛି। ବେଶ, ନିଅ କିଣିକି। ସେପଟା କଣ ପୁରା ଭିଡ଼? ହଁ, କେବଳ ଲେଡ଼ିଜଙ୍କ ପାଇଁ ସବୁ କିଛି ଅଛି ଆଭେଲେବୁଲ। ଏପଟେ ଯିବା ନା? କୋଉଠି କୋଉଠି ଯିବା ତାହେଲେ କୁହ। ଏଇଟା କଣ କହିଲ?
ନିମନ୍ତ୍ରଣ।
ନିମନ୍ତ୍ରଣ କକ୍ଷ। ମାନେ ତମକୁ କାର୍ଡ ମିଳିଛି ଆସିବା ପାଇଁ ଏଠିକି? ଆଧାର କାର୍ଡ।
ଆଧାର କାର୍ଡ ପୁରା ଆଭେଲେବଲ ଅଛି।
ଜାଗାଟା ଏଟା, ଲୋକେସନଟା ପୁରା ଗୋଲ୍ଡେନ ଭଳିଆ ଦେଖାଯାଉଛି ଏଟା। ଗହଳି ହେଇଗଲାଣି ନା? ଏ ଭିଡ଼ ସବୁ ଥିବ ଏଇଠି ନା କଣ? ଷ୍ଟେଜଟା ରହୁଛି ନା?
ମୁଁ ତାଙ୍କୁ ପ୍ରେମିକ ଯାହାକୁ ମୁଁ କହିଥିଲି।
ହଁ।
ଯୁବବାହିନୀ।
ସାଙ୍ଗରେ ଆସିବ ନା ଭାଇ, ଗୋଡ଼େଇ ଗୋଡ଼େଇ ତମ ଯିବ।
ହଇରାଣ ହେଇ ପଡ଼ିଯିବ।
ସୁନା ଚଢ଼େଇ ଓ ରୂପା ଚଢ଼େଇ।
ଗହଳିରେ ହଇରାଣ ହେଇ ପଡ଼ିଯିବ।
ତାପରେ ଆସିଥିଲି କାଳିଆ ଠାକୁର।
ପୁରା ଲାଇଟ୍ ଏମିତି କରୁଛି, ଅଲଗା ପ୍ରକାର ଲାଇଟ୍। ଦୋଳିଟା ପୁରା ଲାଇଟିଂ ସହିତ ମସ୍ତ ଦେଖାଯାଉଛି ଦୂରରୁ। ହଁ ବା। ଏତେ ମାତ୍ରାରେ ଦୋଳି ପାଖରେ ଗହଳି ହେଇଛି ସେ ଲୋକ ପେଲି ପକଉଛନ୍ତି। ଲାଇଟ୍ ପୁରା ଗ୍ଲେଜିଂ କରୁଛି ଅଲଗା ପ୍ରକାର। ଏଟା ଲାଇଟ୍ଟା ବଢିଆ ଲାଗୁଛି ନା ଦୋଳିଠୁ। ଡ୍ୟାନ୍ସ ଏଟା ବଡ ରାମଦୋଳିଟା ନା? ଆମ ସେଠି ଯୋଉଟା ପଡିଥିଲା ତାଠୁ ଏଇଟା ବଡ ପୁରା। ଏଥିରେ ବସିଲେ ମୁଣ୍ଡ ଖରାପ ହେଇଯିବ ନା କଣ? ହଁ। ନଉନ ଗହନ କିଣି, କାଠ ଗହନଟା ପଚାରିବ କେତେ ଟଙ୍କା। ଆସୁନ, ଇଆଡ଼େ ଆସ। କାଠ ଗହନଟା ପଚାରୁନ, ଏଇ ଯୋଉ ଗହନଟା ଅଛି ଗଳି। ଏଟା ଭିଡ଼ିଓ କରିବା ପାଇଁ ପରଫେକ୍ଟ।